ନମସ୍କାର ଦର୍ଶକ ବନ୍ଧୁ। ଗରୁଡ଼ ପୁରାଣକୁ ସନାତନ ଧର୍ମରେ ମହାଗ୍ରନ୍ଥର ମାନ୍ୟତା ଦିଆଯାଇଛି, କିନ୍ତୁ ଅଧିକରୁ ଅଧିକ ଲୋକ ଏହାକୁ ଏମିତି ଗ୍ରନ୍ଥ ମାନିଥାନ୍ତି ଯାହାର ପାଠ କାହାର ମରିବା ପରେ ହିଁ କରାଯାଇଥାଏ। ଏହି ମହାଗ୍ରନ୍ଥ ଆମର ଏହି ଲୋକରୁ ପରଲୋକରେ ପହଞ୍ଚିବାର ଯାତ୍ରା, ପୁନର୍ଜନ୍ମ ଏବଂ ମନୁଷ୍ୟର ପାପ ପୁଣ୍ୟର ହିସାବ କିତାବ ବ୍ୟତୀତ ସ୍ତ୍ରୀ ପୁରୁଷ ମଧ୍ୟରେ ଥିବା ସମ୍ପର୍କର ରହସ୍ୟରୁ ମଧ୍ୟ ପରଦା ଉଠାଇଥାଏ। ଯେମିତି ଗରୁଡ଼ ପୁରାଣରେ ଏହା ମଧ୍ୟ ବତାଯାଇଛି କି ପୁରୁଷ କିମ୍ବା ସ୍ତ୍ରୀ ଦୁଇ ଜଣ ଯୌନ ସମ୍ପର୍କ ରଖିବାର କେମିତି ରୁଚି ରଖିଥାନ୍ତି ଏବଂ କ'ଣ କ'ଣ କାମ କରିଥାନ୍ତି ଏବଂ ତାଙ୍କ ଏହି କାମ ପାଇଁ ତାଙ୍କୁ ଆଗ ଜନ୍ମରେ ତାଙ୍କୁ କ'ଣ ଜନ୍ମ ନେବାକୁ ପଡ଼ିଥାଏ। ତ ବନ୍ଧୁମାନେ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଏହି କହିବୁ କି ଗରୁଡ଼ ପୁରାଣ ଅନୁସାରେ ଏମିତି କ'ଣ କର୍ମ ଅଛି ଯାହା କରିବା ଦ୍ୱାରା ପୁରୁଷ ହେଉ କିମ୍ବା ମହିଳା ହେଉ ଦୁଇ ଜଣକୁ ଆଗ ଜନ୍ମରେ ନପୁଂସକ ହୋଇପାରନ୍ତି। ଯଦି ଆପଣ ସେହି ମହାପାପ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ବନ୍ଧୁ, ସେହି ମହାପାପ ବିଷୟରେ ଜାଣିବା ପୂର୍ବରୁ ଗରୁଡ଼ ପୁରାଣରେ ବତାଯାଇଥିବା ଯୌନ ସମ୍ପର୍କ ସହ ଜଡ଼ିତ ଆଉ କିଛି କର୍ମ ବିଷୟରେ ଜାଣିନେବା, ଯାହାକୁ ଏହି ପବିତ୍ର ଗ୍ରନ୍ଥରେ ପାପର ଶ୍ରେଣୀରେ ରଖାଯାଇଛି। ବନ୍ଧୁ, ଏମିତି ସ୍ତ୍ରୀ ଯିଏ ପରପୁରୁଷ ଉପରେ ନଜର ରଖିଥାଏ ଏବଂ ନିଜ ପତିକୁ ଛାଡ଼ି ଅନ୍ୟ ପୁରୁଷ ସହ ସମ୍ବନ୍ଧ ସ୍ଥାପିତ କରିଥାଏ, ଏମିତି ନାରୀକୁ ଗରୁଡ଼ ପୁରାଣରେ ପାପୀ ବୋଲି ମନାଯାଇଛି ଏବଂ ମୃତ୍ୟୁ ପରେ ଏମାନଙ୍କର ଆତ୍ମାକୁ ବିଭିନ୍ନ ପ୍ରକାରର ଯନ୍ତ୍ରଣା ସହିବାକୁ ପଡ଼ିଥାଏ ଏବଂ ଯେବେ ତାଙ୍କ ଆତ୍ମା ଦଣ୍ଡ ଭୋଗି ନିଅନ୍ତି, ସେମାନଙ୍କୁ ଆଗ ଜନ୍ମରେ ଝିଟିପିଟି, ସାପ କିମ୍ବା ବାଦୁଡ଼ି ରୂପରେ ଜନ୍ମ ନେବାକୁ ପଡ଼ିଥାଏ। ଏବଂ ସେହିପରି ଯଦି କୌଣସି ପୁରୁଷ ପରସ୍ତ୍ରୀ ସହିତ ସମ୍ବନ୍ଧ ସ୍ଥାପିତ କରିଥାଏ ଏବଂ ସେ ମଧ୍ୟ ଗରୁଡ଼ ପୁରାଣ ଅନୁସାରେ ମହାପାପୀ ଅଟେ ଏବଂ ସେମାନଙ୍କୁ ମୃତ୍ୟୁ ପରେ କେତେ ପ୍ରକାର ଯନ୍ତ୍ରଣା ଦିଆଯାଇଥାଏ। ଏବଂ ଏହାଛଡ଼ା ଯଦି କୌଣସି ପୁରୁଷ ନାବାଳିକା କନ୍ୟା ସହିତ ସମ୍ବନ୍ଧ ସ୍ଥାପନା କରିଥାନ୍ତି କିମ୍ବା ତା ସହିତ କୌଣସି ବି ପ୍ରକାରର ଶାରୀରିକ ଶୋଷଣ କରିଥାଏ, ତାଙ୍କୁ ମଧ୍ୟ ଏହି ଗ୍ରନ୍ଥରେ ମହାପାପୀ ମନାଯାଇଛି। ଏବଂ ଏହିପରି ମହାପାପୀ ଯଦି ଆଗ ଜନ୍ମରେ ଜନ୍ମ ନେଇଥାଏ, ସେ ଏକ ପୋକ ରୂପରେ ଜନ୍ମ ନେଇଥାଏ। ବନ୍ଧୁ, ଗୋଟିଏ ବନ୍ଧୁ ଆମ ଜୀବନରେ ସେଇ ସଠିକ୍ ସାଥୀ ହୋଇଥାଏ ଯିଏ ଆମକୁ ସବୁ ଅସୁବିଧାରୁ ବଞ୍ଚାଇଥାଏ, ଆମକୁ ସଠିକ୍ ମାର୍ଗରେ ଚାଲିବାକୁ ଶିଖାଇଥାଏ ଏବଂ ବେଳ ଆସିଲେ ନିଜ ସବୁକିଛି ନିଜ ମିତ୍ର ପାଇଁ ଦାନ କରିଦେଇଥାଏ। ଏହିପରି ଆମ ଧର୍ମଗ୍ରନ୍ଥରେ ମଧ୍ୟ ଏମିତି ମିତ୍ରଙ୍କ ବିଷୟରେ ଆଲୋଚନା କରାଯାଇଛି, ଯଥା ଶ୍ରୀକୃଷ୍ଣ ଏବଂ ଅର୍ଜୁନ, କର୍ଣ୍ଣ ଏବଂ ଦୁର୍ଯ୍ୟୋଧନ। ଯେଉଁ ବ୍ୟକ୍ତି ନିଜ ମିତ୍ର ସହିତ ଛଳ କରିଥାଏ, ତାଙ୍କୁ ଆମ ଧର୍ମଗ୍ରନ୍ଥରେ ବଡ଼ ପାପୀ ମନାଯାଇଛି। ଗରୁଡ଼ ପୁରାଣ ଅନୁସାରେ ଯିଏ ନିଜ ମିତ୍ର ସହିତ ଛଳ କରିଥାଏ ଏବଂ ମିତ୍ର ବାହାନାରେ ମିତ୍ରର ପତ୍ନୀ ସହିତ ସମ୍ବନ୍ଧ ରଖିଥାଏ, ସେ ଏହି ସଂସାରର ବଡ଼ ପାପୀ ଅଟେ ଏବଂ ଏହିପରି ମନୁଷ୍ୟକୁ ଆଗ ଜନ୍ମରେ ଜନ୍ମ ନେବାକୁ ପଡ଼ିଥାଏ। ମିତ୍ର ଛଡ଼ା ଆମ ହିନ୍ଦୁ ଧର୍ମରେ ଗୁରୁଙ୍କୁ ମଧ୍ୟ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ଗୁରୁଙ୍କୁ ପିତାମାତାଙ୍କ ପରସ୍ଥାନ ଦିଆଯାଇଛି, କାରଣ ନିଜ ଶିଷ୍ୟକୁ ଶିକ୍ଷିତ କରିବା ଏବଂ ସଠିକ୍ ମାର୍ଗରେ ନେବା ଏକ ଠିକ୍ ଗୁରୁର କର୍ତ୍ତବ୍ୟ ଅଟେ। ଯଦି ଆପଣଙ୍କର ଏମିତି ଗୁରୁଙ୍କ ନାମ ମନେ ପଡ଼ୁଛି, ତେବେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିଦେବେ। ଯେଉଁ ଶିଷ୍ୟ ଗୁରୁମାନଙ୍କୁ ଧୋକା ଦେଇଥାନ୍ତି, ଗୁରୁମାନଙ୍କ ସହ ଜାଣିଶୁଣି ଅପରାଧପୂର୍ଣ୍ଣକ କାର୍ଯ୍ୟ କରିଥାନ୍ତି, ତାଙ୍କୁ ମୃତ୍ୟୁ ପରେ ଯମଲୋକରେ ଭୟାନକ ଦଣ୍ଡ ମିଳିଥାଏ ଏବଂ ତାଙ୍କର ଆଗ ଜନ୍ମ ଝିଟିପିଟି ରୂପରେ ଜନ୍ମ ନେଇଥାନ୍ତି। ବନ୍ଧୁ, ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ସ୍ତ୍ରୀର ଇଚ୍ଛା ବିନା ତାଙ୍କୁ ହରଣ କରୁଥିବା ଲୋକଙ୍କୁ ମହାପାପୀ ଶ୍ରେଣୀରେ ରଖାଯାଇଛି, ଯାହାକୁ ଏହି ପୃଥିବୀ ପୃଷ୍ଠରେ ଜୀବିତ ଅବସ୍ଥାରେ ବହୁତ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ଆପଣ ରାବଣର ହିଁ କଥା ଦେଖି ନିଅନ୍ତୁ। ମାତା ସୀତାଙ୍କୁ ହରଣ କରିବା ହିଁ ତାର ମୃତ୍ୟୁର କାରଣ ହୋଇଥିଲା ଏବଂ ଏହି ପୁରୁଷଙ୍କର ମୃତ୍ୟୁ ପରେ ଅଧିକରୁ ଅଧିକ କଷ୍ଟ ଏମାନଙ୍କୁ ଦିଆଯାଇଥାଏ। ଏମାନେ ବ୍ରହ୍ମ ରାକ୍ଷସ ରୂପରେ ଜନ୍ମ ନେଇଥାନ୍ତି। ବନ୍ଧୁ, ଏହା କହି ରଖୁଛୁ କି ବ୍ରହ୍ମ ରାକ୍ଷସ ସେହି ଆତ୍ମାମାନଙ୍କୁ କୁହାଯାଇଥାଏ ଯିଏ ଉଚ୍ଚ ଘରେ ଜନ୍ମ ନେଇ କିମ୍ବା ଉଚ୍ଚ ପଦବୀରେ ଥାଇ ନିଜ ଜୀବନରେ ଖରାପ କାମ କରିଥାନ୍ତି କିମ୍ବା ଖରାପ ଲୋକଙ୍କୁ ସାହାଯ୍ୟ କରିଥାନ୍ତି କିମ୍ବା କୌଣସି ଭଣ୍ଡ ରୂପ ନେଇ ଲୋକମାନଙ୍କୁ ଖରାପ ମାର୍ଗ ଦର୍ଶନ କରିଥାନ୍ତି କିମ୍ବା ଖରାପ ସମ୍ପର୍କ ମଧ୍ୟ ରଖିଥାନ୍ତି। ବନ୍ଧୁ, ଅନ୍ତରେ ଏହି ମହାପାପ ବିଷୟରେ ଜାଣିନେବା, ଯାହାକୁ ଗରୁଡ଼ ପୁରାଣରେ ମହାପାପର ଶ୍ରେଣୀରେ ରଖାଯାଇଛି। ବନ୍ଧୁ, ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ, ଯିଏ ଅନ୍ୟକୁ ଖରାପ କଥା କହିଥାନ୍ତି ଏବଂ ନିଜେ ଭୁଲ କରି ନିଜକୁ ଠିକ୍ ବୋଲି ଦେଖାଇ ହୋଇଥାନ୍ତି ଏବଂ ଏତିକି ନୁହେଁ, ନିଜେ ଖରାପ କାମ କରି ଅନ୍ୟର ଚରିତ୍ର ଉପରେ ଆଙ୍ଗୁଳି ଉଠେଇଥାନ୍ତି ଏବଂ ନିଜର ସମସ୍ତ ଖରାପ କାମକୁ ଲୁଚାଇଥାନ୍ତି, ସେହିପରି ଲୋକ ଆଗ ଜନ୍ମରେ ନପୁଂସକ ରୂପରେ ଜନ୍ମ ନେଇଥାନ୍ତି।